ଖୋଲିବାରେ ଲାଗିଛି ଗଞ୍ଜାମରେ ବାଲି ମାଫିଆଙ୍କ ବାହୁବଳୀ ସାମ୍ରାଜ୍ୟର ଅନେକ ଫର୍ଦ୍ଦ। ଗଞ୍ଜାମର ୨୫ଟି ସ୍ଥାନରେ ମାରାଥନ ରେଡ୍ ଓ କୋଟି କୋଟି ଟଙ୍କା ଜବତ ପରେ ଆଜି ଏନେଇ ବିସ୍ତୃତ ଭାବେ ସୂଚନା ଦେଇଛି ଇଡି। କେମିତି ମାଫିଆମାନେ ବାଲି ଓ ପଥର ଖଣିକୁ ହାତଉଥିଲେ, ତାର ଅପରାଧର ଚିଠା ସାମ୍ନାକୁ ଆସିଛି। ଦୀର୍ଘ ବର୍ଷ ଧରି ନିଜ କଳା ସାମ୍ରାଜ୍ୟ ଖେଳାଇ ଚାଲିଥିଲେ ବାଲି ମାଫିଆ। ବାହୁବଳରେ ଅକ୍ତିଆର କରୁଥିଲେ ଗୋଟେ ପରେ ଗୋଟେ ବାଲିଘାଟ, ବେଆଇନ ଭାବେ ହଡପ କରୁଥିଲେ ସମ୍ପତ୍ତି। ଲିଜ୍ ହୋଲ୍ଡରଙ୍କୁ ଧମକାଇ ନିଜ ଅଧୀନକୁ ଦଖଲ କରୁଥିଲେ ଖଣି। ସବୁ ଖଣି ପାଇଁ ନିର୍ଦ୍ଧାରିତ କମିଶନ ଦେଇ ପୁରା ଖଣି ହଡପ କରି ନେଉଥିଲେ। ସବୁଠୁ ବଡ଼ କଥା ହେଲା, ଅନୁମତିଠାରୁ ଅଧିକ ବାଲି ଓ କଳା ପଥର ଖନନ ହେଉଥିଲା। ଅନଧିକୃତ ଖନନ ପରେ କଳା ବଜାରରେ ଏସବୁକୁ ବିକ୍ରି କରାଯାଉଥିଲା। ୱାଇ ଫର୍ମ କରି ଅବୈଧ ଖଣିଜକୁ ବିକ୍ରି କରାଯାଉଥିଲା। ଏଥିପାଇଁ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ଘଟିଛି। ଏସବୁ ବେଆଇନ କାରବାର କ୍ୟାସ୍ରେ ଚାଲିଥିଲା। ଏହି ବେଆଇନ ବାଲି କାରବାର ମାଷ୍ଟରମାଇଣ୍ଡ ହେଉଛନ୍ତି କୃପାସିନ୍ଧୁ ମୁଦୁଲି। 2 ଦିନ ତଳେ ଗଞ୍ଜାମ ଜିଲ୍ଲାରେ ହୋଇଥିବା ଇଡିର ରେଡ୍ରେ ଆଲମାରି ଭିତରୁ ବାହାରିଛି 2 କୋଟି 63 ଲକ୍ଷ ସହ ଏକାଧିକ ଦାମୀ କାର୍।